ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ସିନି ବ୍ଲଗକୁ। ଏଇ ଛୋଟ ମିନି ବ୍ଲଗରେ ଏବେ ମୁଁ ଜଷ୍ଟ ଆସିଲି କାମରୁ, ଏବେ ଯାଉଛି ଗାଧେଇବି। ଗାଧେଇକି ଆସିସାରିଲା ପରେ ରିଙ୍କି ମୋତେ ଖାଇବା ପାଇଁ ଦେବେ। କ'ଣ ତରକାରୀ କ'ଣ କରିଛନ୍ତି।
ବାବା ଏବେ ଗାଧେଇବେ। ହେଲା। ଏସ୍।
ଫାଇନାଲି ମୁଁ ଏବେ ଗାଧେଇକି ଆସିଲି। ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା ରିଙ୍କି ସେପଟେ କ'ଣ କରୁଛନ୍ତି। ମୋତେ ଏବେ ଖାଇବା ପାଇଁ ଦେବେ, କ'ଣ ଖାଇବା ପାଇଁ ଦେବେ। ଚାଲନ୍ତୁ, ମୁଁ ଭିଡ଼ିଓରେ ପୁରା ଟିକନିକ୍ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ରିଙ୍କି କ'ଣ କରୁଛନ୍ତି, କ'ଣ ଖାଇବା ପାଇଁ କରୁଛନ୍ତି, ଚାଲନ୍ତୁ ଦେଖିବା। ରିଙ୍କି, ଫାଇନାଲି ମୁଁ ଆସି ପହଞ୍ଚିଗଲି ରୋଷେଇ ଶାଳରେ। ଦେଖନ୍ତୁ, ଏଇଠି ଆମ ରୋଷେଇ ଭାତ ହାଣ୍ଡି, ଏଇ ଆମ ରିଙ୍କିଙ୍କର ଚୁଲି। ଏଇ ଦେଖନ୍ତୁ, ରିଙ୍କି ଏବେ ଭାତ ବାଢ଼ିବେ। ରିଙ୍କି, ଟିକେ ମୁହଁଟା ଦେଖ।
ସବୁ ଖାଇସାରିଲେଣି ଆଉ ମୁଁ ଅନେଇଥିଲି।
ସମସ୍ତେ ଖାଇସାରିଛନ୍ତି, କିନ୍ତୁ ରିଙ୍କି ମୋ ପାଇଁ ଅପେକ୍ଷା କରିଛନ୍ତି, ଆଇଲେ ସାଙ୍ଗରେ ଖାଇବ। ୱାଓ, ସରପ୍ରାଇଜ! ସତରେ? ହଉ ହଉ।
ବାପା ଆସିନାହାନ୍ତି।
ଆଉ ବାପା ବି ଆସିନାହାନ୍ତି। ତାହେଲେ ବାପା ଖାଇନାହାନ୍ତି, ପୁଣି ମୋତେ କେମିତି କହୁଛି ତୁମ ପାଇଁ ମୁଁ ଏକା ଉପାସ ଥିଲି? ଆରେ, କହିଦେଲେ ସରିଗଲା, ବୁଝୁଛ ନା?
ମୁଁ କହିଦେଲି ମୁଁ।
ଦେଖନ୍ତୁ, ରିଙ୍କି ଏବେ ଭାତ ବାଢ଼ିଦେଲେ। ତା ସାଙ୍ଗରେ ଦେଖନ୍ତୁ କେଉଁଠି କେମିତି ରଖିଛନ୍ତି। ଦେଖନ୍ତୁ, ସବୁ ବେଲାରେ ରଖିଛନ୍ତି। ରିଙ୍କି, ସେଟା କ'ଣ ଅଛି?
ତରକାରୀ।
କି ତରକାରୀ?
ଛୁଇଁ ଆଳୁ।
ଦେଖନ୍ତୁ, ଏଠି ରଖିଛନ୍ତି ଆମ ରିଙ୍କି ଛୁଇଁ ଆଳୁ।
ଏଟା ଗୋଟେ ଆଳୁ ପୋଡ଼ା।
ଏଇ ଦେଖିପାରୁଥିବେ। ଆରେ, ବାହାରକୁ ଟିକେ ଆଣିକି ଦେଲେ କ'ଣ ଅଧିକା ଖାଇଦେବି ନା କ'ଣ?
ଅଧିକା କଥା ନୁହେଁ, ସେ ବିଲେଇ ଫିଲେଇ ଖାଇଦେବେ ବୋଲି ମୁଁ ବାହାରେ ରଖେନି, ତଳେ ରଖିଛି, ଯୋଉ ଉପରେ ରଖେ।
ବାସ୍, ଖାଲି ଛୁଇଁ ଆଳୁ, ଆଉ କିଛି ନାହିଁ ଆମିଷ?
ହଁ, ସେଟା ବି ହବନି।
ଆମିଷ କ'ଣ?
ମାଛ ବସା।
ହଁ, ରିଙ୍କି ସ୍ପେଶାଲି ମୋ ପାଇଁ କରିଛନ୍ତି। ଦେଖିପାରୁଥିବେ ମାଛ ବସା।
ଏଇଟା ପୁଣି ନହବ କେମିତି?
ତମର?
ଆଉ ଗୋଟେ ଜିନିଷ ଅଛି ଦେମି।
କ'ଣ?
ଘୁଗୁନି ତରକାରୀ।
ବନେଇଥିଲ ନା କ'ଣ?
ହୋଟେଲ ମଗା ହେଇଛି।
ଭୁବୁନି ମଗାଇଛି ନା ହୋଟେଲ? ତ ହୋଟେଲରୁ ଆଉ କ'ଣ କିଏ ଛତୁ ପନିର ଏଣତେଣ ମଗାଏ, ତମେ ଭୁବୁନି ତରକାରୀ ମଗେଇଛ ହୋଟେଲରୁ। ପ୍ରଥମ ଥର ହୋଟେଲରୁ ମଗେଇଲେ ରିଙ୍କି ଭୁବୁନି ତରକାରୀ।
କାହିଁକିନା ମତେ ସେଟା ବଢିଆ ଲାଗେ ଖାଇତେ।
ଇଏ ଦେଖନ୍ତୁ, ଏଇଟା କ'ଣ ଚିକେନ୍ ଅଛି ନା କ'ଣ?
ହେ ନା।
ଆଉ?
ସେଇ ତକ ଘୁଗୁନି ତରକାରୀ।
ବାସ୍, ରିଙ୍କି ଏବେ ଅନବକ୍ସିଂ କରିବେ, କ'ଣ ଅଛି ତା ଭିତରେ ସରପ୍ରାଇଜ୍। ଆରେ, ତା ଭିତରୁ ବାହାରିଲା ଆମର ଭୁବୁନି। ଭୁବୁନି ନା ଘୁଗୁନି?
ଘୁଗୁନି।
ଭୁଗୁନି, ଭୁଗୁ।
କିନ୍ତୁ ଆମେ ସମସ୍ତେ ସର୍ଟକଟ୍ରେ କୁହନ୍ତି ଘୁଗୁନି ତରକାରୀ।
ଦେଖନ୍ତୁ।
କିନ୍ତୁ ତା ନାଁଟା ଆକ୍ଚୁଆଲି ଘୁଗୁନି।
ଭୁଗୁନି ନା ଘୁଗୁନି?
ଘୁଗୁନି।
ତମେ ବି କ୍ଲିୟର ସେ ଭୁବୁନି ନା ଘୁଗୁନି?
ମୁଁ କହିବି।
ଦେଖନ୍ତୁ, ରିଙ୍କି ଏବେ ଭୁବୁନି ତରକାରୀ ମୋ ପାଇଁ ରେଡ଼ି କରିଦେଲେ। ଆଜି ବହୁତ ପରିଶ୍ରମ ହେଇଛି ରିଙ୍କି, ଜାଣିଲା କାମ କଲାବେଳେ।
ହଁ।
ଆଉ କୁହନି କୁହନି। ବାସ୍, ହୋଟେଲରୁ ଆସିଥିଲା ଭୁବୁନି। ପ୍ରଥମ ଥର ପାଇଁ ଆଜି ହୋଟେଲରୁ ଆସିଥିଲା ଭୁବୁନି।
ଭଲ ଲାଗେ ଘୁଗୁନି ତା ହୋଟେଲ।
ଏ କାହା ପାଇଁ ଦେଉଛ? ମୋ ପାଇଁ ଥାଉ, ମୋ ପାଇଁ ସେତିକି ଥାଉ ବାସ୍। ମୁଁ ପା ଆମିଷ ଖାଇବି ନା, ତମେ ନିରାମିଷ ଖାଇବ, ତମେ ଖାଇଦିଅ ଭୁବୁନି। ବେଶ, ଦେଖନ୍ତୁ, ମୋର ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା।
ଚାଲ।
ରିଙ୍କି ଦେଇ ଆସିଛନ୍ତି ମୋ ପାଇଁ ଖାଇବା। ବାସ୍, ରେଡ଼ି।
ସିଏ ହେଟୁ ଥାଇ ଲକ୍ଷ୍ୟ ଦେଇଛନ୍ତି।
ମାମା, ଖାଇବ ନା? ଖାଇବ ନା? ମନ ଖାଇବ କି?
ଅନେଇଛି ପୁରା ଭାତ ଥାଳିଟା।
ଏବେ ଟିକେ ଘୁଗୁନି ତରକାରୀ ଟେଷ୍ଟ କର। ହୋଟେଲ ଘୁଗୁନି।
ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲିବେ।